ମୃତ୍ୟୁ ଏମିତି ବି ଆସେ, ଆପଣ ଶୁଣି ଚମକି ଯିବେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପାଙ୍ଗିଡ଼ି ଗ୍ରାମରେ 15 ତାରିଖ ଦିନ ପାଇପ୍ ଜଳ ଯୋଗାଣ ପାଇଁ କାମ ଚାଲିଥିଲା ବେଳେ ହଠାତ୍ ଜେସିବିର ବକେଟ୍ ଛିଣ୍ଡି ନିଜ ବାରଣ୍ଡାରେ ବସିଥିବା ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଯିବା ଯୋଗୁଁ ବ୍ୟକ୍ତି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ଗ୍ରାମ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାଙ୍ଗିଡ଼ି ଗ୍ରାମର ସମସ୍ତ ପରିବାରକୁ ପାଇପ୍ ଜଳ ଯୋଗାଣ ଯୋଗାଇ ଦେବା ପାଇଁ ଟେଣ୍ଡର ହୋଇଥିଲା ବେଳେ ଠିକାଦାର ଭାବେ ଓଡ଼ଗାଁ ଥାନାର ଗୋଇବାଙ୍କ ଗ୍ରାମର ନୀଳାଞ୍ଚଳ ପ୍ରଧାନ ଏହି କାମ କରୁଛନ୍ତି। ଠିକାଦାର ଶ୍ରୀ ପ୍ରଧାନ ପାଇପ୍ ଲାଇନ୍ ଖୋଳିବା ପାଇଁ ଓଡ଼ଗାଁର ଧ୍ରୁବ ସାହୁଙ୍କ OD 25 A 7535 number ଜେସିବିକୁ ଭଡ଼ାରେ ଆଣି କାମ କରୁଥିଲେ। ସୋମବାର ଦିନ ସକାଳେ ଜେସିବି ଦ୍ୱାରା ପାଙ୍ଗିଡ଼ି ଗ୍ରାମର ମୁଖ୍ୟ ରୋଡ଼ କଡ଼ରେ ପାଇପ୍ ଲାଇନ୍ ପାଇଁ ମାଟି ଖୋଳିବା କାର୍ଯ୍ୟ ଚାଲିଥିଲା ବେଳେ ହଠାତ୍ ଜେସିବିର ବକେଟ୍ ଛିଡ଼ି ଯାଇଥିଲା। ଏହା ଛିଡ଼ି ନିକଟସ୍ଥ ଘର ବାରଣ୍ଡାରେ ବସିଥିବା ସୁଭାଷ ଦୋରା 60ଙ୍କ ଉପରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ପାଙ୍ଗିଡ଼ି ସରପଞ୍ଚ ସୁଶାନ୍ତ କୁମାର ଆପଟ ବକେଟ୍ ମାଡ଼ରେ ଅଚେତ ଅବସ୍ଥାରେ ପଡ଼ିଥିବା ସୁଭାଷଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଡାକ୍ତର ସୁଭାଷ ଦୋରାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ଏଠାରେ ବିଷାଦର ଛାୟା ଖେଳାଇ ଦେଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।